ଇନ୍ଦ୍ର, ଦେବରାଜ ଇନ୍ଦ୍ର, ଦେବଙ୍କର ରାଜା। ଦେଖିଲା ବେଳକୁ ମୁଁ ଏଇଠି ପ୍ରଥମେ, ଆଉ କାହାକୁ ଦେଖୁନି ଏଠି। କଣ ଚାଲିଛି ସବୁ ଏଠି? ଏମର୍ଜେନ୍ସି ମିଟିଂ ଡାକିଛି and there is no sense of urgency. ଦିଗପାଳ ମାନେ ଗଲେ କୁଆଡେ? Anyway, let me have my coffee here.
Sir ନମସ୍କାର, ମୁଁ ଦିଗପାଳକ ବାୟୁ। Sorry for being late sir, କ୍ଷମା କରିବେ।
କାହିଁକି, କଣ ହେଲା? Why so late?
Sir, ଏବେ ମୋର ବହୁତ ଫିଲ୍ଡ ଟୁର୍ ପଡୁଛି ସାର୍। କାମ ଏତେ ବଢିଯାଇଛି ଯେ ଆପଣ ଭାବି ପାରିବେନି। I am away from headquarter. ମୁଁ ବର୍ତ୍ତମାନ ଫିଲ୍ଡରୁ କହୁଛି ସାର୍।
କଣ ହେଇଛି ବାୟୁ? ପୁରା ଧଇଁ ସଇଁ ଲାଗୁଛ।
ସାର୍, ଆପଣ ପୃଥିବୀକୁ ପଠେଇଦେଲେ ମତେ। କିଛି ଦିନ ଠିକ ଠାକ ଚାଲିଥିଲା, ତାପରେ ଭଗବାନ ମଣିଷ ତିଆରି କଲେ। ଏବେ କିଛି ଦିନ ହେଲା ଏ ପ୍ରାଣୀ ମୋ ପାଇଁ ମୁଣ୍ଡ ବଥାର କାରଣ ହୋଇଛି। ସମସ୍ୟା ଉପରେ ସମସ୍ୟା ତିଆରି କରି ମତେ ହଇରାଣ କରୁଛନ୍ତି।
କି ସମସ୍ୟା ବାୟୁ?
ସାର୍, ସବୁଆଡେ ଖାଲି ଟ୍ରାଫିକ ଆଉ ପଲ୍ୟୁସନ। ଆଗରୁ ଖୋଲା ରାସ୍ତାରେ କାଁ ଭାଁ ଖଣ୍ଡେ ଗାଡି ଦେଖାଯାଉଥିଲା। People were in their home. ଏବେ ଉଡ଼ାଜାହାଜ, ବୁଡ଼ାଜାହାଜ, ଆଉ ଯୁଆଡେ ଗଲେ ବି ଦେଖିବେ ଖାଲି ମାଳ ମାଳ ଗାଡି। ଜଳ, ସ୍ଥଳ, ଆକାଶ ସବୁଆଡେ ଖାଲି toxic emission. Everybody is on the rat race. ମଣିଷ ଜୀବନର ଅଧା ସମୟ ଖାଲି ରାସ୍ତାରେ ଯାଉଛି ସାର୍।
Rat race. Tell me more about their lifestyle. ତାଙ୍କ ଜୀବନଶୈଳୀ କେମିତି, କଣ ଖାଉଛନ୍ତି, କଣ କରୁଛନ୍ତି, ତାଙ୍କ ଆଚାର ବିଚାର ବିଷୟରେ କୁହନ୍ତୁ। Are they stressed out? Have they become violent also?
ସେମାନେ ଶିକାର କରିବାକୁ ଯାଉଛନ୍ତି ସାର୍, ଆଉ ଜଙ୍ଗଲ ଯାଇ ବନ୍ୟ ଜନ୍ତୁଙ୍କୁ ମାରୁଛନ୍ତି। What are they doing?
ମଣିଷମାନେ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲ ଯାଇ ଲୋଭରେ ପଡି ଜଙ୍ଗଲ ସମ୍ପଦ, ଅସଂଖ୍ୟ ବନ୍ୟପ୍ରାଣୀ ନଷ୍ଟ କରିବାରେ ଲାଗିଲେଣି। Are they disturbing the wild habitat too?
You are right, sir. Yes, they are doing that.
ପୃଥିବୀରେ କଣ ଖାଦ୍ୟର ଅଭାବ ପଡ଼ିଲାଣି କି?
ନା ସାର୍, ଚଳିବା ପାଇଁ ମନୁଷ୍ୟଙ୍କ ନିକଟରେ ଅସୁମାରୀ ଖାଦ୍ୟ। କିଛି ଦେଶରେ ମଣିଷ ଯେତିକି ନ ଖାଉଛି, ତାଠାରୁ ଅଧିକ ଖାଇବା ଅଳିଆ ଗନ୍ଦାରେ ଫିଙ୍ଗି ଦେଉଛନ୍ତି। ଗତ 250 ବର୍ଷ ହେଲା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଯୋଗୁଁ ସବୁଆଡେ ଅସହ୍ୟ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଏପରିକି ଗନ୍ଧ ପ୍ରଦୂଷଣ। ଛି ଛି ଛି, ଆପଣ ସେ ଗନ୍ଧକୁ ସହନ କରିପାରିବେନି ସାର୍।
ମୁଁ ତ ଆଦୌ ବୁଝିପାରୁନାହିଁ ତାହେଲେ। ଏପଟେ କହୁଛ ପ୍ରଚୁର ଖାଦ୍ୟ ଅଛି, ପୁଣି ସେମାନେ ନିରୀହ ପ୍ରାଣୀଙ୍କୁ ହତ୍ୟା କରୁଛନ୍ତି। ଆଶ୍ଚର୍ଯ୍ୟ, ଅତି ଆଶ୍ଚର୍ଯ୍ୟ।
Sir, they are doing too many crazy, unsustainable lifestyle for an adrenaline rush. ସେମାନେ କେବଳ ଫନ୍ ପାଇଁ ଶିକାର କରୁଛନ୍ତି। ଯେଉଁ ପ୍ରାଣୀକୁ ନ ମାରିବା କଥା ତାକୁ ମାରି ଖାଉଛନ୍ତି। ଗୋଟେ ଆଡ୍ରେନାଲିନ ରସ୍ ଦରକାର।
Like what? I don't get the logic. ସେ ଆଡ୍ରି ସେ କଣ ମୁଣ୍ଡଗଣ୍ଡି ଆପଣ ଯାହା କହିଲେ, କଣ ହୁଏ ସେଥିରେ?
ମତେ ଜଣା ନାହିଁ ସାର୍। ଲାଗୁଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁକୁ ଧ୍ୱଂସ କରିବାରେ ବ୍ୟସ୍ତ ଏହି ମଣିଷ ଜାତି। ପୁରା ବିଶ୍ୱରେ ଏହି ପ୍ରଦୂଷଣ ପାଇଁ ମୋ ନିଶ୍ୱାସ ପ୍ରଶ୍ୱାସର ସମସ୍ୟା ଦେଖାଦେଲାଣି। ଆପଣ ଦେଖିପାରୁଥିବେ, ବୋଧେ ମୋର ଆସ୍ମା ବାହାରିଗଲାଣି।
I hope you're all right. ବୁଝୁଛି ବନ୍ଧୁ, ବୁଝୁଛି। ଯଦି ସ୍ୱୟଂ ଦିଗପାଳକ ବାୟୁ ପୃଥିବୀରେ ଶ୍ୱାସଜନିତ ସମସ୍ୟାରେ ପଡ଼ନ୍ତି, ନିଶ୍ଚିତ ଏ ପରିସ୍ଥିତି ଅତ୍ୟନ୍ତ ଖରାପ। Let me get Varuna's update. ଦିଗପାଳକ ବରୁଣଙ୍କ ରିପୋର୍ଟ ଶୁଣିବା।
Am I audible? Sir, ଆଜିକାଲି କାମ ବହୁତ ବଢିଯାଇଛି। I am swamped. ଆଗରୁ water was so pure, ମାଠିଆରେ ପାଣି ପିଉଥିଲେ ଲୋକ। ଏବେ ସବୁଆଡେ ପ୍ରଦୂଷଣ। Water is so polluted And there is so much of plastic bottles everywhere.
ଆରେ, କେମିତି ହେଲା ଏମିତି ଏତେ ଶୀଘ୍ର? ଏତେ ବିଶାଳ ଜଳଭାଗ, ପୁରା ପୃଥିବୀ ଗ୍ରହର ତିନି ଭାଗରୁ ଦୁଇ ଭାଗ କିଏ ପ୍ରଦୂଷଣ କଲା?
ଏଇ ସବୁ ମଣିଷର କାମ ସାର୍। ଟେକ୍ନୋଲୋଜି ରିଭଲ୍ୟୁସନ ନାମରେ ଏଇ ସବୁ ହଉଛି। ଓଭର ପ୍ରଡକ୍ସନ ଆଉ ଓଭର କନଜମ୍ପସନ ଚାଲିଛି।
ଭାରି ବିଷମ ଅବସ୍ଥା ଭଳି ଲାଗୁଛି ଦିଗପାଳ ବରୁଣ।
ଫ୍ୟାକ୍ଟ୍ରି ସବୁ ସେମାନଙ୍କ ଟକ୍ସିକ ଡିସଚାର୍ଜ ସବୁ ନଦୀ ଓ ସମୁଦ୍ରକୁ ଛାଡୁଛନ୍ତି। Can you believe 8 million metric tons of plastic enters the ocean every year? ତା ଉପରେ ପୁଣି mechanized fishing. Fish and marine lives are either extinct or endangered. Sir, even the polar glaciers are melting due to global warming. ମହାପ୍ରଭୁଙ୍କ କନଜରଭେସନ ଗାଇଡଲାଇନ୍ସ ଆମେ ସବୁ ଫଲୋ କରୁଛୁ। କମ୍ପ୍ଲାଏନ୍ସ ମ୍ୟାଚ୍ କରିବା ପାଇଁ ସବୁଦିନ ଆମେ ଓଭର ଟାଇମ କରିବାକୁ ପଡୁଛି। No work life balance, sir.
Really? ଆଚ୍ଛା, ତାହେଲେ how about getting a report from ଦିଗପାଳ ଯମ?
ନମସ୍କାର। Sorry, I was speaking on mute. Hello everybody.
ନମସ୍କାର ଦିଗପାଳକ ଯମ, ଆପଣଙ୍କ କଣ status? By the way, thanks for coming to this emergency meeting on a very short notice though.
ପ୍ରଭୁ, କାମ ଉପରେ କାମ, ନୋ ଦୂତ, ଏକା ଯମ। ଯମ ପାଇଁ ବହୁତ କାମ।
ହଁ, ମୁଁ ଶୁଣିଲି ସମୁଦ୍ରରୁ ଆଉ ଭୂମିରୁ ଆତ୍ମା ସଂଗ୍ରହ ଓ ପରିଶୋଧନ କାମ କରୁଥିଲେ ପରା ଆପଣ?
ହଁ ପ୍ରଭୁ, ମୋର ଉଭୟ ସମୁଦ୍ର ଆଉ ଭୂମିରୁ ଏକା ସାଙ୍ଗରେ କାମ ବଢିଯାଇଛି। ଆଗରୁ ଲୋକ ନେଚୁରାଲ ଡେଥରେ ମରୁଥିଲେ, ଖୁସିରେ ମରୁଥିଲେ, ଗୋଟେ ପ୍ୟାଟର୍ନ ଥିଲା, ମରଣର ଏକ ସୁଖ ଥିଲା। ଏବେ quality of death has come down. ଏ ମଣିଷମାନେ ପାଗଳ ହୋଇଗଲେଣି। ମୋ କାମକୁ ନିଜ ହାତକୁ ନେଇ ନିଜେ ନିଜକୁ ମାରିବାରେ ଲାଗିଛନ୍ତି। Earlier death was graceful, now death became stressful.
Death has become stressful. I see. Please continue.
ପୃଥିବୀରେ ଘଟୁଥିବା ଅତ୍ୟାଚାର, ଅନ୍ୟାଚାର, ବ୍ୟଭିଚାର ର ସାକ୍ଷାତ ପ୍ରମାଣ ପାଇଁ ମୁଁ ବସୁଧାଙ୍କୁ ଏ ମିଟିଂକୁ ଡାକିବା ପାଇଁ ଚାହୁଁଛି।
ଅବଶ୍ୟ।
Let's bring her on board. ମା ବସୁଧାଙ୍କୁ ଡାକନ୍ତୁ ଏ ମିଟିଂକୁ।
ଦେବରାଜ ଇନ୍ଦ୍ର ଏବଂ ସବୁ ଦିଗପାଳମାନଙ୍କୁ ମୋର ସାଦର ପ୍ରଣାମ।
4.5 ବର୍ଷର କାହାଣୀକୁ ସଂକ୍ଷିପ୍ତରେ କୁହନ୍ତୁ ମା ବସୁଧା। What are the changes and the challenges in recent times?
ହଁ ସାର୍, ବିନାଶ କାଳେ ବିପରୀତ ବୁଦ୍ଧି। କଣ କହିବି ଏ ମଣିଷ ଜାତିର ସଂକୀର୍ଣ୍ଣ ମନ ଏବଂ ସ୍ୱାର୍ଥପରତା ବିଷୟରେ। ମୋଠୁ ସବୁ ନେଇ ମୋର ଏଇ ଦୁର୍ଦ୍ଦଶା କରିଛନ୍ତି। ମୁଁ ଲକ୍ଷ ଲକ୍ଷ ବର୍ଷ ନିଜ ଗର୍ଭରେ ଯେଉଁ ଖଣିଜ ସମ୍ପଦ ଏବଂ ତୈଳ ସମ୍ପଦକୁ ତିଆରି କରିଥିଲି, ଏଇ ମଣିଷ ଜାତି 100-200 ବର୍ଷରେ ହିଁ ତାକୁ ସମାପ୍ତ କରିବାକୁ ବସିଛନ୍ତି।
କିଛି ପ୍ରମାଣ ଅଛି?
Sir, your voice is breaking.
Let me repeat. ତମ ପାଖରେ କିଛି ପ୍ରମାଣ ଅଛି?
ହଁ ସାର୍, ମୋର ଟିମ୍ ଗୋଟେ ଭିଡିଓ ତିଆରି କରି ଷ୍ଟୋରି ଅଫ the stuff ନାମରେ ୟୁଟ୍ୟୁବରେ ପୋଷ୍ଟ କରିଛି। ମୁଁ ସେଇଟା ଆପଣଙ୍କୁ ଫରୱାର୍ଡ କରିଦଉଛି। ଆପଣ ସବୁ ଜାଣିପାରିବେ କେମିତି ନିଜର ଗୋଡରେ ନିଜେ କୁରାଢି ମାରିଛନ୍ତି ଏଇ ମଣିଷମାନେ। ଖାଲି ପାର୍ଥିବ ଜ୍ଞାନ ଭରପୁର, ଆଧ୍ୟାତ୍ମିକ ଜ୍ଞାନର ଘୋର ଅଭାବ ଆଜ୍ଞା।
ଆମକୁ କିଛି ଗୋଟେ କରିବାକୁ ପଡିବ, ନହେଲେ ମଙ୍ଗଳ ଗ୍ରହ ଭଳି ପୃଥିବୀରେ ବି ଜୀବନ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ ସାର୍। କିଛି ଗୋଟେ ସ୍ମାର୍ଟ ପ୍ରୋଜେକ୍ଟ ଲଞ୍ଚ କରିବାକୁ ପଡିବ ଅତି ଶୀଘ୍ର, ଯାହାର ଉପଚାର ମଣିଷ ପାଖରେ ନଥିବ। They will be clueless.
ଲାଗୁଛି ଏ ମନୁଷ୍ୟ ଜାତି ଏବେ ଅଜ୍ଞାନର ଘୋର ଅନ୍ଧକାରରେ, କେବଳ ଜଗନ୍ନାଥ ହିଁ ରକ୍ଷା କରିପାରିବେ।
Seriously sir, we need a spiritual reset. ଲାଗୁଛି ଏକ ସୂକ୍ଷ୍ମ ପ୍ରଳୟର ଆବଶ୍ୟକତା ଅଛି।
ଓମ୍ ପ୍ରାଣ ଶକ୍ତି ଶ୍ରୀ ଜଗନ୍ନାଥାୟ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ପ୍ରାଣ ଶକ୍ତି ଶ୍ରୀ ଜଗନ୍ନାଥାୟ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ପ୍ରାଣ ଶକ୍ତି ଶ୍ରୀ ଜଗନ୍ନାଥାୟ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆପଣମାନେ ସମସ୍ତେ ଏଠି? ଦେବରାଜ ଇନ୍ଦ୍ର, ମା ବସୁଧା, ଦିଗପାଳ ଗଣ, ଏ ଦାରୁବ୍ରହ୍ମ ଆପଣଙ୍କର କି ସେବା କରିପାରିବ?
ମହାପ୍ରଭୁ, you are the supreme executive officer. ଆପଣ ଚକା ନୟନରେ ତ ସବୁ ଦେଖୁଛନ୍ତି। ଆମେ ଧରା ମହୀ ଓ ମଣିଷ ଜାତିର ଏକ ଜଟିଳ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ପ୍ରାର୍ଥନା କରୁଛୁ।
କୁହ ବତ୍ସ ଇନ୍ଦ୍ର, ସମସ୍ୟା କଣ?
ମହାପ୍ରଭୁ, ଆପଣ ତ ସର୍ବଜ୍ଞ। ସଂକ୍ଷିପ୍ତରେ ଏ ଅବସ୍ଥାକୁ ଆପଣଙ୍କୁ ବୁଝେଇବା ପାଇଁ ମୁଁ ମୋର ଟିମକୁ ଅନୁରୋଧ କରୁଛି।
ମହାପ୍ରଭୁ, ମୋ ମତରେ human beings are at the center of destruction. ଧ୍ୱଂସାଭିମୁଖୀ ଧରା ପୃଷ୍ଠର ମୂଳ କାରଣ ହେଲା ଏଇ ମଣିଷ ଜାତି।
ମନୁଷ୍ୟ ଜାତିଙ୍କର ହୃଦୟ ଆଜି କରୁଣା ଶୂନ୍ୟ। Human lack compassion and they are throwing everything on earth out of balance.
Totally agree. It is time they need to be taught a lesson in a subtle way. ମୁଁ କହୁଥିଲି ଏକ ସୂକ୍ଷ୍ମ ପ୍ରଳୟର ଆବଶ୍ୟକତା ଅଛି।
ଉପଚାର ଯଥାଶୀଘ୍ର ଆବଶ୍ୟକ, ଭେରି ଅର୍ଜେଣ୍ଟ। କିଛି କରନ୍ତୁ ମହାପ୍ରଭୁ।
I created this earth for everyone's livelihood and coexistence. ଲାଗୁଛି ମାୟାଜାଲରେ ସମସ୍ତେ ଫସି ନିଜର ପ୍ରକୃତ ରୂପ ଆଉ ସ୍ୱଭାବ ଯଥା ଅହିଂସା, ଅସ୍ତେୟ, ସତ୍ୟ, ଶାନ୍ତି, ଦୟା ଆଉ କ୍ଷମା ସବୁ ଭୁଲି ଯାଇଛନ୍ତି। Let me meditate. ଆମେ ମଣିଷମାନଙ୍କର ମଧ୍ୟରେ ଭୟ ପାଇଁ ଏକ ଭୂତାଣୁ ପଠେଇବା। ସେ ଭୟ ମଣିଷମାନଙ୍କୁ ସେମାନଙ୍କର ବାସସ୍ଥାନ ସୀମା ଭିତରେ ରଖିବ ଆଉ ପ୍ରକୃତି ନଷ୍ଟ କରିବାଠୁ ଦୂରରେ ରଖିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମହତ୍ଵ ବିଷୟରେ ସମସ୍ତେ ଜାଣିପାରିବେ। ଫଳସ୍ୱରୂପ ସେମାନେ କ୍ଷତିକାରକ ଶ୍ରେୟସ୍କର ମନୋରଞ୍ଜନ ପଛରେ ଦୌଡ଼ିବା ବନ୍ଦ କରି ଶ୍ରେୟସ୍କର ଆଧ୍ୟାତ୍ମିକ କାର୍ଯ୍ୟରେ ଧ୍ୟାନ ଦେବେ।
ପ୍ରଭୁ, ଆପଣ କହୁଛନ୍ତି ଖାଲି ଭୟର ବାତାବରଣ ସୃଷ୍ଟି ହେବ, ମୃତ୍ୟୁର ନୁହେଁ?
ଅବଶ୍ୟ ମୃତ୍ୟୁ ତ ନିଶ୍ଚୟ ହେବ। ଆପଣମାନେ ତ ସମସ୍ତେ ଜାଣନ୍ତି, ମୃତ୍ୟୁ ତ କେବଳ ଶରୀରର, ଆତ୍ମା ଅବିନଶ୍ୱର। ସର୍ବତ୍ର ଲକଡାଉନ ହେବ। ମଣିଷ ଜୀବନ ଶୈଳୀରେ ଅସାଧାରଣ ପରିବର୍ତ୍ତନ ହେବ।
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ।
ବନ୍ଧୁଗଣ, ଏବେ ତ ସ୍ୱୟଂ ମହାପ୍ରଭୁ ଆମ ପାଇଁ ସମାଧାନ ଆଣିଦେଲେ। ସଲ୍ୟୁସନ ସାଙ୍ଗରେ ଏକ ମିଶନ ବି ମିଳିଗଲା। ଅନୁମାନରେ ଦିଗପାଳ ଯମ ମହୋଦୟଙ୍କର କର୍ମଭାର ବୃଦ୍ଧି ହେଇପାରେ।
ଏ କିଛି ଦିନର କର୍ମଭାର ବୃଦ୍ଧି ଚଳିବ ପ୍ରଭୁ। ମୁଁ ମିଶନ ପାଇଁ ପ୍ରସ୍ତୁତ।
ମୁଁ ମିଶନ ପାଇଁ ପ୍ରସ୍ତୁତ ସାର୍। I am ready. ପ୍ରଭୁ, ଆପଣ ଦୟାମୟ ଓ ସଦା କରୁଣାମୟ।
ମୁଁ ବି ମିଶନ ପାଇଁ ପ୍ରସ୍ତୁତ ପ୍ରଭୁ। ଆପଣ ଦୟାମୟ ଓ ସଦା କରୁଣାମୟ।
ଏଇ ମିଶନର ନାମ ରଖିବା କରୁଣା ଅଭିଯାନ। ପ୍ରଭୁ କରୁଣାମୟ, ମହାପ୍ରଭୁଙ୍କର କରୁଣା।
ମହାପ୍ରଭୁଙ୍କ ରଚିତ ଏ ଭୂତାଣୁ ମଣିଷ ହୃଦୟରେ ନିଶ୍ଚୟ କରୁଣା ସୃଷ୍ଟି କରିବ।
ଭୂତାଣୁରୁ ବ୍ରହ୍ମାଣ୍ଡର ସୃଷ୍ଟି ହେବ। The journey from the ghost particle to the God particle. ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ।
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 ଜୟ ଜଗନ୍ନାଥ।